ବଲାଙ୍ଗୀରରେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଦାବି। ବଲାଙ୍ଗୀର ଜିଲ୍ଲାରେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପ୍ରତିଷ୍ଠା ଦାବି ଏବେ ଜୋର ଧରିଛି। କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ସରକାରଙ୍କ ନିକଟରେ ଦାବି ଜଣାଯାଇଛି। ଜିଲ୍ଲାର ସୁରକ୍ଷା, ଆଇନ ଶୃଙ୍ଖଳା ଏବଂ ଦ୍ରୁତ ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ବାଟାଲିୟନ ଅତ୍ୟାବଶ୍ୟକ ବୋଲି କମିଟି କହିଛି। ଭୌଗୋଳିକ ଦୃଷ୍ଟିରୁ ବଲାଙ୍ଗୀର ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ହୋଇଥିବା ବେଳେ ଆର୍ଥିକ କ୍ଷେତ୍ରରେ ଏହା ଏପର୍ଯ୍ୟନ୍ତ ପଛୁଆ ରହିଛି। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ବର୍ତ୍ତମାନ ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଏଠାରେ ସ୍ଥାପିତ ହେଉଛି। ଏଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବଲାଙ୍ଗୀରରେ ଏକ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ସ୍ଥାପନ ନିହାତି ଆବଶ୍ୟକ ବୋଲି କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛି। କମିଟିର କହିବା ଅନୁସାରେ ବାଟାଲିୟନ ସ୍ଥାପନ ହେଲେ କେବଳ ବଲାଙ୍ଗୀର ନୁହେଁ, ନୂଆପଡ଼ା, ବରଗଡ଼, ସମ୍ବଲପୁର ଓ ସୁବର୍ଣ୍ଣପୁର ଭଳି ପଡ଼ୋଶୀ ଜିଲ୍ଲାମାନେ ମଧ୍ୟ ଏହାର ସୁବିଧା ପାଇବେ। ବର୍ତ୍ତମାନ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ବାହାର ଜିଲ୍ଲାରୁ ପୋଲିସ ଫୋର୍ସ ଆଣିବାକୁ ପଡ଼ୁଥିବାରୁ ସମୟ ଲାଗୁଛି। ତେଣୁ ବଲାଙ୍ଗୀରରେ ତୁରନ୍ତ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପ୍ରତିଷ୍ଠା ପାଇଁ କମିଟି ସରକାରଙ୍କୁ ଦୃଢ଼ ଦାବି ଜଣାଇଛି।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଆପଣମାନେ ବଲାଙ୍ଗୀର ଏସପିଙ୍କ ଦ୍ୱାରା କଣ କଣ କାରଣ ରହିଛି?
ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସ୍ଥାୟୀ IRB battalion ପ୍ରତିଷ୍ଠା ଲାଗି ଆମେ ଏସ୍ପିଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେବାର ଲାଗି ଆସିଛୁ। ଆଉ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ବଡ଼ ଜିଲ୍ଲା ଏ, ଇନ ବହୁତ ଗୁଡ଼େ ଅନୁଷ୍ଠାନ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି କୌଣସି ପ୍ରକାର ଯଦି ଉପୁଜୁଛେ ବୋଇଲେ ଆମକୁ ବାହାରୁ ଫୋର୍ସ ମଗାବାର ପଡୁଛେ, ଯେନ୍ଟା ସରକାରଙ୍କ ସମୟ ବି କ୍ଷତି ହଉଛେ, ତାର ସାଙ୍ଗେ ଆର୍ଥିକ କ୍ଷତି ବି ହଉଛେ। ତ ଏଇନ ବଲାଙ୍ଗୀର ଜିଲ୍ଲାରେ ବାଟାଲିୟନ ପ୍ରତିଷ୍ଠା ହେଲେ ଆମର ଇନ ଜିଲ୍ଲାବାସୀ ଉପକୃତ ହେବେ, ଜିଲ୍ଲାର ଯେନ୍ମାନେ ପୋଲିସ ଚାକିରି କରୁଛନ୍ ସେମାନେ ଉପକୃତ ହେବେ, ତାର ସାଙ୍ଗେ ନୂଆ ନିଯୁକ୍ତି ସୁଯୋଗଟା ସୃଷ୍ଟି ହେବା।
କାଣା IRB Koraput କାଣା ହେବାର ଥିଲା, କାଣା ଗୋଟେ କହୁଥିଲେ?
ହଁ, କୋରାପୁଟରୁ 7 ନମ୍ବର ବାଟାଲିୟନ ଆଇଆରବିଟା ବଲାଙ୍ଗୀର ଜିଲ୍ଲାକୁ ସ୍ଥାନାନ୍ତରଣ କରବାର ଲାଗି ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ସେଇ ପ୍ରକ୍ରିୟା ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡି ରହିছে। ତ ଆମେ ସରକାର ପାଖେ ଦାବି କରମୁ ଆଉ ନିବେଦନ କରମୁ ଯେ ସେହି ବାଟାଲିୟନଟା ବଲାଙ୍ଗୀର ଜିଲ୍ଲାରେ ପ୍ରତିଷ୍ଠା କରାଯାଉ।
ବଲାଙ୍ଗୀରରେ IRB battalion କାଣା କାଣା ଲାଭ ହେବା ବୋଲି ଭାବୁଛନ୍ତି?
ପହିଲା ତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା। ଦୁଇ ନମ୍ବର ଜିନିଷ, ଏଇନ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ମାତ୍ରାରେ ଏବେ ଉପୁଜୁଛେ, ଯେନ୍ଟା କଣ୍ଟ୍ରୋଲ ହେଇପାରବା। ତିନି ନମ୍ବର ଜିନିଷରେ ହେଲା ଯେ ଆମର ଲୋକାଲ ନିଯୁକ୍ତି ସୁଯୋଗଟା ସୃଷ୍ଟି ହେବା। ଲୋକାଲ ପିଲା ଯେନ୍ମାନେ ପୋଲିସରେ ଜବ୍ ମାନେ କରୁଛନ୍, ବାହାରେ ଯାଇକରି ରହୁଛନ୍, ସେମାନେ ନିଜର ହୋମ ଟାଉନରେ ରହିପାରବେ। ବହୁତ ପ୍ରକାର ଆମର ସୁବିଧା ଅଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।